Welcome to the Math Guru Odia program. ପିଲାମାନେ, ଆଶା କରେ ତମେମାନେ ବହୁତ ଭଲରେ ଥିବ। ତେବେ ଖୁସିର ସହକାରେ ନିଜର ପାଠପଢ଼ାକୁ ଆଗେଇ ନେଉଥିବ। ଆଜି ତମମାନଙ୍କୁ ଗୋଟେ ଛୋଟ ଜିନିଷଟିଏ କହିବି, ମନେ ରଖ। ମନେ ରଖ ଯେ ଦୃଢ଼ତା ହେଉଛି ଖୁସିର ଜନନୀ। ମୁଁ ଯଦି ମନରେ କୌଣସି ଗୋଟିଏ ଜିନିଷକୁ ଦୃଢ଼ କରିନେଲି, ମୋତେ ଏଇ ଜିନିଷଟି କରିବାର ଅଛି, ତେବେ ଆଉ ସେଟା ସଫଳ ହେଲା, ଖୁସି ଲାଗିବ। ତେଣୁ ଦୃଢ଼ତାକୁ ଖୁସିର ଜନନୀ ବୋଲି କୁହାଯାଇଛି। ତେବେ ଆଜି ଆମେ ସର୍ବସମ ସମ୍ବନ୍ଧୀୟ ଉପପାଦ୍ୟ ଆଲୋଚନା କରିବା। ସର୍ବସମ, ତେବେ ସର୍ବସମ ମାନେ ବର୍ତ୍ତମାନ ଆମ ପଠିତ ଅନୁସାରେ ସର୍ବସମ, ସବୁ କ୍ଷେତ୍ରରେ ସମାନ। ସର୍ବ ଅର୍ଥ ହେଲା ସବୁ, ସମ ହେଲା ସମାନ, ସବୁଥିରେ ସମାନ, ଏଭ୍ରି ଆଙ୍ଗେଲରୁ ଏଇଟା ସମାନ ହେବା ଦରକାର। ତେବେ ଦୁଇଟି ତ୍ରିଭୁଜ ମଧ୍ୟରେ ଆମର ବର୍ତ୍ତମାନ ଦିଆଯାଇଛି, ଯଦି ଏ ବି ସି ଗୋଟିଏ ତ୍ରିଭୁଜ, ଡି ଇ ଏଫ ଗୋଟିଏ ତ୍ରିଭୁଜ, ଇଏ ଦୁଇଟି ତ୍ରିଭୁଜ। ଏହି ତ୍ରିଭୁଜ ଦୁଇଟି ମଧ୍ୟରେ ଏ ବି ବାହୁ ସମାନ ଡିଇ ବାହୁ, ତାପରେ ବିସି ବାହୁ ସମାନ ଇଏଫ ବାହୁ ଏବଂ ଏସି ବାହୁ ସମାନ ଡିଏଫ ବାହୁ ହୁଏ। ତେବେ ଆମେ ଜାଣୁଛୁ ଏ ତିନିଟା ଯାକ ବାହୁ ସମାନ ଏବଂ ତିନୋଟି ଯାକ ବାହୁ ସମାନ ହେଲେ ତିନୋଟି ଯାକ କୋଣ ମଧ୍ୟ ପରସ୍ପର ସହ ସମାନ ହେବ। ଅର୍ଥ ଏ କୋଣ ସମାନ ବି କୋଣ, ବି କୋଣ ସମାନ ଇ କୋଣ, ତାପରେ ସି କୋଣ ସମାନ ଏଫ କୋଣ। ଲକ୍ଷ୍ୟ କର। ତେବେ ଯଦି ଏହିପରି ହେଲା, ତେବେ ଆମେ ଜାଣିଲେ ଏ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ହେବେ। ଏ ତ୍ରିଭୁଜ ଦୁଇଟି ସର୍ବସମ ହେବେ, ମାନେ ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ ସର୍ବସମ ଡି ଇ ଏଫ ତ୍ରିଭୁଜ ହେବ। ତା ଅର୍ଥ ବର୍ତ୍ତମାନ ପ୍ରତ୍ୟେକ ଆଙ୍ଗେଲରୁ ଏମାନେ ପରସ୍ପର ସହ ସମାନ ହେଲେ। ତେବେ ଗୋଟିଏ ସ୍ୱୀକାର୍ଯ୍ୟ ଆମର ଅଛି, ସ୍ୱୀକାର୍ଯ୍ୟ ନମ୍ବର 10। ଏହାକୁ କୁହାଯାଏ ଵା-କୋ-ଵା ସ୍ୱୀକାର୍ଯ୍ୟ। ଲେଖିଛି। ଏ ଵା-କୋ-ଵା ସ୍ୱୀକାର୍ଯ୍ୟଟିକୁ ଭଲ ଭାବରେ ଜାଣିବା ଦରକାର। ଏଇଟା ଆମର ଜୀବନର ଏଇଟା ଆରମ୍ଭ ହେଲା, ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ତମର ଦରକାର ହେବ। ତେଣୁ ଵା-କୋ-ଵା କ'ଣ ନା, ସଂକ୍ଷିପ୍ତରେ କହିଲେ ବାହୁ କୋଣ ବାହୁ, ସାଇଡ୍ ଆଙ୍ଗଲ ସାଇଡ୍। ତା ଅର୍ଥ ଦୁଇଟି ତ୍ରିଭୁଜ ମଧ୍ୟରେ, ଏମିତି ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ, ତେବେ ଲେଖିଦଉଛି ସ୍ୱୀକାର୍ଯ୍ୟଟା ହେଲା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଅନ୍ୟଟିର, ଅନ୍ୟ ତ୍ରିଭୁଜର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ, ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେବେ ବର୍ତ୍ତମାନ ଆମେ ଏଇ କଥା ଜାଣିଲେ ଯେ ବର୍ତ୍ତମାନ କ'ଣ ହେଲେ ନା ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ। ଅନ୍ତର୍ଗତ କୋଣ ସଂକ୍ଷିପ୍ତରେ ତମମାନଙ୍କୁ ଦେଖାଇ ଦଉଛି, ଦେଖ। ଏବେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଆମେ ଆଙ୍ଗୁଠି ଦେଖିବା, ବର୍ତ୍ତମାନ ଇଏ ଦୁଇଟି ଯଦି ବାହୁ ହୁଏ, ଏମାନଙ୍କ ମଝିରେ ଯୋଉ କୋଣଟି ଅଛି ଏହାକୁ କୁହାଯାଏ ଅନ୍ତର୍ଗତ କୋଣ, ଦୁଇଟି ବାହୁର ଅନ୍ତର୍ଗତ କୋଣ। ତେବେ ଏଇ ଦୁଇଟି ବାହୁର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସମାନ ହେବେ, ମାନେ ସର୍ବସମ ହେବେ। ତା ଅର୍ଥ ହେଲା କଣ ନା ଏ ବି, ଚିତ୍ର ଦୁଇଟି କରିଦଉଛି ଦେଖ, A B C D E F, A B ବାହୁ ଡି ବାହୁ ସହ ସମାନ, A B is equal to D, ତାମାନେ ଏ ବି ସି ତ୍ରିଭୁଜ ଓ ଡି ଇ ଏଫ ତ୍ରିଭୁଜ ଦ୍ୱୟ ମଧ୍ୟରେ, ତ୍ରିଭୁଜ ଦ୍ୱୟ ମଧ୍ୟରେ ବର୍ତ୍ତମାନ ଯଦି ଏହି ତ୍ରିଭୁଜ ଦ୍ୱୟ ମଧ୍ୟରେ, ଏହି ତ୍ରିଭୁଜ ଦ୍ୱୟ ମଧ୍ୟରେ AB is equal to D ହୁଏ ଏବଂ ଅନ୍ତର୍ଗତ କୋଣ କିଏ ନା ବି କୋଣ ସମାନ ଇ କୋଣ ହୁଏ, ତା ସହିତ ବିସି ବାହୁ is equal to EF ବାହୁ ସହ ସମାନ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ ବା ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ ହେବ। ଏହାକୁ ଆମର କୁହାଯାଏ ଵା-କୋ-ଵା ବାହୁ, ଦୁଇଟି ବାହୁର ଅନ୍ତର୍ଗତ କୋଣ ବାହୁ କୋଣ ବାହୁ। ଏହି ହିସାବରେ ବର୍ତ୍ତମାନ ଆମର ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଲା ପରେ ଏହାର ଅବଶିଷ୍ଟ ବାହୁ ଦୁଇଟି ସମାନ ହେବେ, ମାନେ ଏସି ବାହୁ ଡି ବାହୁ ସହ ସମାନ, ଡିଏଫ ବାହୁ ସହ ସମାନ ହବ ଏବଂ ଏ କୋଣ ଡି କୋଣ ସହ ସମାନ ହେଇପାରିବ, ସି କୋଣ ଏଫ କୋଣ ସହ ସମାନ ହେଇପାରିବ। ଉଦାହରଣ ସ୍ୱରୂପ ମନେକର ଯଦି ବି କୋଣର ବର୍ତ୍ତମାନ ଏଇ ବାହୁର ମୂଲ୍ୟ ଅଛି 7 ସେଣ୍ଟିମିଟର, ତାହେଲେ ଇଏ 7 ସେଣ୍ଟିମିଟର ହେଇଥିବ। ତେବେ ଏଇଟା ଯଦି ମନେକର 8 ସେଣ୍ଟିମିଟର, ତାହେଲେ ଇଏଫ ମଧ୍ୟ 8 ସେଣ୍ଟିମିଟର ହେବା ଦରକାର। ଆଉ ଏଇଟା ଯଦି 60 ଡିଗ୍ରୀ ଅଛି, ତାହେଲେ ବର୍ତ୍ତମାନ ଇ କୋଣ ହବ ମଧ୍ୟ 60 ଡିଗ୍ରୀ। ତେବେ ଆମେ ବର୍ତ୍ତମାନ ଯଦି ମାପିକି ଦେଖିବା, ଏ କୋଣ ଡି କୋଣ ସହ ସମାନ ହେବ। ମନେକର ଧରାଯାଉ ଏ କୋଣର ମୂଲ୍ୟ ହେଲା 70, ତାହେଲେ ଡି କୋଣର ମୂଲ୍ୟ ମଧ୍ୟ 70 ହେବ। ଆଚ୍ଛା, ତାପରେ ଏ କୋଣର ମୂଲ୍ୟ ହେଇଗଲା କେତେ? 50 ଡିଗ୍ରୀ। ସି କୋଣର ମୂଲ୍ୟ 50 ଡିଗ୍ରୀ ହେଇଗଲା, ତାହେଲେ ଏଫ କୋଣର ମୂଲ୍ୟ ମଧ୍ୟ 50 ଡିଗ୍ରୀ ହବ। ଅର୍ଥାତ୍ ପ୍ରତ୍ୟେକ ଆଙ୍ଗଲରୁ ଏମାନେ ପରସ୍ପର ସହ ସମାନ ହେବେ। ତେବେ ଏହାକୁ କୁହାଯାଏ ଆମର ଵା-କୋ-ଵା ସ୍ୱୀକାର୍ଯ୍ୟ। ତେବେ ଏଇ ଵା-କୋ-ଵା ସ୍ୱୀକାର୍ଯ୍ୟ ସହ ଆମେ ବର୍ତ୍ତମାନ କଣ କରିବା? ଉପପାଦ୍ୟ ନମ୍ବର 11କୁ ଦେଖିବା। ଉପପାଦ୍ୟ 11। ଉପପାଦ୍ୟ 11 ଆମର ହେଉଛି, ପ୍ରଥମେ ଆମେ ଜାଣିଛେ ସାମାନ୍ୟ କଥନ ନିହାତି କହିବା ଦରକାର। ତେବେ ସାମାନ୍ୟ କଥନ କହିବା ପୂର୍ବରୁ, ସାମାନ୍ୟ କଥନ ତମମାନଙ୍କୁ ମୁଁ ପରେ କହିଦେବି, କିନ୍ତୁ ତା ପୂର୍ବରୁ ଆମେ ଦେଖିବା। ବର୍ତ୍ତମାନ ମୁଁ ପ୍ରମାଣ ବର୍ତ୍ତମାନ କଣ କଣ ତମ ଛୋଟ ଚିତ୍ର ଦୁଇଟି କରୁଛି, ତାକୁ ଟିକେ ଲକ୍ଷ୍ୟ କର। A B D A D C। ବର୍ତ୍ତମାନ ଏ ବି ଡି ମନେକର ଗୋଟେ ତ୍ରିଭୁଜ ଅଛି, ଏ ଡି ସି ଅନ୍ୟ ଗୋଟିଏ ତ୍ରିଭୁଜ ଅଛି। ତେବେ ଏଥିରେ ଲକ୍ଷ୍ୟ କର, ଯଦି ଏ ବି ବାହୁ ବର୍ତ୍ତମାନ ଏସି ବାହୁ ସହ ସମାନ ଅଛି ଏବଂ ବି ଏ ଡି କୋଣଟି ସି ଏ ଡି କୋଣ ସହ ସମାନ ହେବ। ଆଉ ବର୍ତ୍ତମାନ ଲକ୍ଷ୍ୟ କର, ଏଡି ଯାହା ଏଥିରେ ମଧ୍ୟ ଏଡି ଠିକ ସେଇଭଳି ଅଛି। ତେବେ ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ମୁଁ ଏଇ ଚିତ୍ର ଦିଟାକୁ ଦେଖିକି ପ୍ରମାଣ ବର୍ତ୍ତମାନ କହୁଛି। ପ୍ରମାଣ ଲେଖିଲି, ଏ ବି ଡି ତ୍ରିଭୁଜ ଏବଂ ଏ ସି ଡି ତ୍ରିଭୁଜ ଦ୍ୱୟ ମଧ୍ୟରେ ଲକ୍ଷ୍ୟ ରଖ, ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ ଏବି ବାହୁ ସମାନ ଏସି ବାହୁ। ମନେକର ଏଇଟା ମୋର ଦତ୍ତ ଅଛି। ତାପରେ BAD କୋଣ ସମାନ CAD କୋଣ, BAD କୋଣ CAD କୋଣ ସହ ମଧ୍ୟ ମୋର ଏଟା ଅଛି। ତାପରେ ବର୍ତ୍ତମାନ ମୋର ଲକ୍ଷ୍ୟ ଅଛି ଯେ AD is equal to AD, ଏଇ ତ୍ରିଭୁଜଟିର AD ବାହୁ ଏଇ ତ୍ରିଭୁଜଟିର AD ବାହୁ ସହ ସମାନ। ତେବେ ବର୍ତ୍ତମାନ କଣ ହବ? ଅତଏବ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ବା ABD ତ୍ରିଭୁଜ ସର୍ବସମ ACD ତ୍ରିଭୁଜ। That implies ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ବର୍ତ୍ତମାନ B କୋଣ C କୋଣ ସହ ସମାନ ହବ। That implies ABD କୋଣ is equal to ACD କୋଣ or B କୋଣ ସମାନ C କୋଣ ହେବ। ଏଇଟା ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରମାଣିତ କରିଦେଲି। ତାହେଲେ ଏଇ ପ୍ରମାଣକୁ ଲକ୍ଷ୍ୟ କରିଦେଲେ ଆମର ବର୍ତ୍ତମାନ ଯୋଉ ଥିଓରିୟମଟା ହବ, ତାର ସାମାନ୍ୟ କଥନ ବର୍ତ୍ତମାନ କଣ କୁହାଯାଉଛି? ତାହେଲେ ଆମେ ଯଦି ଦେଖିବା, ଏ ବି ସି କୁ ବର୍ତ୍ତମାନ ମୁଁ ଯଦି ଗୋଟିଏ କରିଦେଲି, ଏ ବି ସି କୁ ଯଦି ବର୍ତ୍ତମାନ ଆମେ ଗୋଟିଏ କରିଦେବା, ତେବେ ଲକ୍ଷ୍ୟ କରିବା ଏଠି ଲକ୍ଷ୍ୟ କରିବା ଯେ ଏ ବି ବାହୁ ଏ ସି ବାହୁ ସହ ସମାନ। ତା ଅର୍ଥ ଏହା ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ତେବେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସର୍ବସମ ହେବେ। ଏଇଟା ଗଲା ଆମର ସାମାନ୍ୟ କଥନ। ସାମାନ୍ୟ କଥନ ପରେ ଚିତ୍ର। ଚିତ୍ରଟି ବର୍ତ୍ତମାନ ତମମାନଙ୍କୁ ମୁଁ ଦେଖେଇ ଦଉଛି। ଚିତ୍ରଟି ହେଲା ଏ ବି ସି ତ୍ରିଭୁଜ। ବର୍ତ୍ତମାନ ଏ ବି ବାହୁ ଏସି ବାହୁ ସହ ସମାନ ଅଛି। ତେବେ ବର୍ତ୍ତମାନ ଏଇଟା ଚିତ୍ର ହେଲା। ଚିତ୍ର ପରେ ଦତ୍ତ। ଦତ୍ତରେ ହେଲା କଣ ନା, ଦତ୍ତ ହେଲା ଏ ବି ସି ତ୍ରିଭୁଜରେ AB is equal to AC। That implies ବର୍ତ୍ତମାନ କଥା ହେଲା କଣ? ବର୍ତ୍ତମାନ AB ବାହୁ AC ବାହୁ ସହ ସମାନ। ଦତ୍ତ ପରେ ଆସିଲା ବର୍ତ୍ତମାନ ଆମର ପ୍ରମାଣ। ପ୍ରମାଣ କରିବାକୁ ହେବ ଯେ ଏହାର ବି କୋଣ ସମାନ ସି କୋଣ, ବି କୋଣ ସି କୋଣ ସହ ସମାନ ହେବ। ତାପରେ ପ୍ରମାଣ ପରେ ଆମେ ବର୍ତ୍ତମାନ ଅଙ୍କନ ଏଠି ଗୋଟେ ଆବଶ୍ୟକତା ଅଛି। କାହିଁକି ନା ଆମେ ଦୁଇଟି ତ୍ରିଭୁଜରେ ଏହାକୁ ପରିଣତ କଲା ପରେ ଆମେ ବର୍ତ୍ତମାନ ପ୍ରମାଣ କରିପାରିବା। ତେଣୁ ଦୁଇଟି ତ୍ରିଭୁଜରେ ପରିଣତ କରିବା ପାଇଁ ହେଲେ ଆମକୁ ବର୍ତ୍ତମାନ କଣ କରିବା ପାଇଁ ପଡିବ? ମନେ ରଖ, ଆମର ବର୍ତ୍ତମାନ ଏ ବି ବାହୁ ଏସି ବାହୁ ସହ ସମାନ ଅଛି। ତେଣୁ ଆମେ କଣ କରିବା? ଏଇ ଯୋଉ କୋଣଟି ବର୍ତ୍ତମାନ ଏଇ କୋଣ ଏଇ କୋଣ ସହ ସମାନ ଅଛି, ଅର୍ଥ ଏଇ ଦୁଇଟି ଯାକ କୋଣ ବା ଏ କୋଣ, ଏଇ ଯୋଉ ବଡ କୋଣ ଏ କୋଣର ସମଦ୍ୱିଖଣ୍ଡକ ରେଖା ଅଙ୍କନ କରାଯାଉ। ଏ କୋଣର ସମଦ୍ୱିଖଣ୍ଡକ ରେଖା ଅଙ୍କନ କରାଯାଉ, ତାହା ବି ସି କୁ ଡି ବିନ୍ଦୁରେ ଛେଦ କରାଯାଉ। ତାହେଲେ ଲେଖିଲେ ଏ କୋଣର ସମଦ୍ୱିଖଣ୍ଡକ ବି ସି କୁ ଡି ବିନ୍ଦୁରେ ଛେଦ କରୁ। ତେବେ ଏହିପରି ଭାବରେ ଆମର ବର୍ତ୍ତମାନ ହେଇଗଲା ପରେ ଏବିଡି ଏସିଡି ତ୍ରିଭୁଜ ଦ୍ୱୟ ମଧ୍ୟରେ AB equal to AC। ତାପରେ ବର୍ତ୍ତମାନ ଏଇ କୋଣ ଦିଟାକ ସମାନ ହେଲେ ଏଡି ବର୍ତ୍ତମାନ ସବୁ ସ୍ୱୀକାର୍ଯ୍ୟ ଅନୁସାରେ, ଵା-କୋ-ଵା ସ୍ୱୀକାର୍ଯ୍ୟ ଅନୁସାରେ ଆମେ ପ୍ରମାଣ କରିଦେଇ ପାରିଲେ ବି କୋଣ is equal to C କୋଣ ହେଲା। ତେବେ ଏହିପରି ଭାବରେ ୟାକୁ ଟିକେ ଭଲ ଭାବରେ ତମେ ଦେଖିବ। ଭଲ ଭାବରେ ଟିକେ ଦେଖିଲା ପରେ ଆମେ ଏହାର ପ୍ରମାଣ ବା ବର୍ତ୍ତମାନ ଏହା ସମ୍ବନ୍ଧୀୟ ପ୍ରମାଣ ଆମେ କରିପାରିବା। Thank you.